ଆନ୍ଧ୍ର ଉପକୂଳକୁ ଅସାନି ଡର। 11 ତାରିଖ ସକାଳେ ଆନ୍ଧ୍ର ଉପକୂଳ ନିକଟତର ହେବ ବାତ୍ୟା। ରିକଭ କରିଯିବ ଉତ୍ତର ଏବଂ ଉତ୍ତର ପୂର୍ବ ଦିଗ। କାକିନାଡ଼ାଠାରୁ 310 କିଲୋମିଟର ଏବଂ ପୁରୀଠାରୁ 630 କିଲୋମିଟର ଦୂରରେ ଅସାନି। ରାଜ୍ୟରେ 5 ଜିଲ୍ଲାକୁ ପ୍ରବଳ ବର୍ଷା ଆଲର୍ଟ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦ। ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ପ୍ରଶ୍ନ, ଯଦି ନିର୍ମାଣ ବେଆଇନ ନୁହେଁ, କାହିଁକି ବାରମ୍ବାର ଡିପିଆର୍ ପରିବର୍ତ୍ତନ କରୁଥିଲେ ସରକାର? ବିଜେଡିର ଜୋରଦାର କାଉଣ୍ଟର। ଉପସଭାପତି ଦେବୀ ମିଶ୍ର କହିଲେ, ଅଭିଯୋଗ ଅବାନ୍ତର। ରାହୁଲଙ୍କ ସହ ବୈଠକ ସାରି ଫେରିଲେ କଂଗ୍ରେସ ନେତା ନିରଞ୍ଜନ। କହିଲେ, ସ୍ୱାସ୍ଥ୍ୟଗତ କାରଣରୁ ପଦ ଛାଡ଼ିଛି, ଖୁବ୍ ଶୀଘ୍ର ନୂଆ ପିସିସି ସଭାପତି ଘୋଷଣା। 13ରେ ଉଦୟପୁର ଚିନ୍ତନ ବୈଠକରେ ଅଧିକ ତର୍ଜମା। ନରସିଂହ କହିଲେ, ଦିଲ୍ଲୀ ଆଲୋଚନାରେ ଶୃଙ୍ଖଳା ଏବଂ ଏକତାକୁ ଦିଆଯାଇଛି ଗୁରୁତ୍ୱ। ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷେଙ୍କ ଇସ୍ତଫା ପରେ ଜଳୁଛି ଶ୍ରୀଲଙ୍କା। ବିଭିନ୍ନ ସ୍ଥାନରେ ସମର୍ଥକ ଏବଂ ବିରୋଧୀଙ୍କ ମଧ୍ୟରେ ଖଣ୍ଡ ଯୁଦ୍ଧ। 5 ମୃତ, 200 ଆହତ। ଉତ୍ତ୍ୟକ୍ତ ଲୋକେ ପୋଡ଼ିଦେଲେ ପୂର୍ବତନ ମନ୍ତ୍ରୀ ଜନସନ ଫର୍ଣ୍ଣାଣ୍ଡୋଙ୍କ ଘର। ଶାସକ ଦଳ ସାଂସଦ ଅମରକୀର୍ତ୍ତି ଆଥୁକୋରଲାଙ୍କୁ ହତ୍ୟା। ଏବଂ ନା ଅଛି କୋଳାହଳ, ନା ଚାଲିଛି ଗାଡ଼ି ମୋଟର, ସବୁଠି କେବଳ ଶୂନ୍ୟତାର ରାଜୁତି। ପାଉଁଶ ଗଦା ତଳେ ଏବେ ୟୁକ୍ରେନ୍ର ବଡ଼ ବଡ଼ ସହର। ଯୁଦ୍ଧରେ ଭାଙ୍ଗି ପଡ଼ିଛି କୋଠା, ହସ୍ପିଟାଲ, ସିନେମା ହଲ୍। ଗ୍ରାଉଣ୍ଡରେ ସ୍ଥିତି ପରଖିଲା ନ୍ୟୁଜ୍ 18 ଟିମ୍।
ହେଡଲାଇନ୍।